ଖାଲି ମେଧା ଥିଲେ କ'ଣ ହେଲା, ପରିସ୍ଥିତି ବା ଲକ୍ ବି ଅନେକ ସମୟରେ ମେଧା ଥିବା ଛାତ୍ରଛାତ୍ରୀଙ୍କୁ ପରିସ୍ଥିତିର ଆଉ ସଂଘର୍ଷର ନିଆଁରେ ଏଭଳି ଜାଳି ପୋଡ଼ି ପାଉଁଶ କରେ, ସତରେ ତାଙ୍କର ସେଇ ପ୍ରତିଭା କୁଆଡ଼େ ଉଭେଇଯାଏ। ହେଲେ ବ୍ୟତିକ୍ରମ ସାଜିଛି କର୍ମା ମୁଦୁଲିଙ୍କର କାହାଣୀ। ଗତକାଲି ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଏବେ ତାଙ୍କ ପାଖରେ ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଫୁଲ୍ଲ ଭୁଜବଳ ଆଉ ଖଇରପୁଟ ବ୍ଲକ ସମ୍ପ୍ରସାରଣ ଅଧିକାରୀ କର୍ମା ରହୁଥିବା ଠିକା କ୍ୟାମ୍ପରେ ପହଞ୍ଚିବା ପରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗତବର୍ଷ ବାଣିଜ୍ୟରେ ଜିଲ୍ଲାର ଟପର ହେବା ବାଦ ବି ବୋହିବାକୁ ପଡ଼ିଥିଲା ତାଙ୍କୁ ତାଙ୍କ ମୁଣ୍ଡରେ ବାଲି। ଆଉ ଗୋଟିଏ ରେଜା ମଜୁରିଆ ଭଳି ତାଙ୍କୁ କରିବାକୁ ପଡ଼ିଥିଲା ସଂଘର୍ଷ। ମନରେ ପ୍ରଶ୍ନ ଉଠିଥିଲା, କ'ଣ ବାସ୍ତବିକ ପାଠପଢ଼ାର କ'ଣ କୌଣସି ମୂଲ୍ୟ ନାହିଁ? ଆଉ ଏମିତି କିଛି କହୁ କହୁ କାନ୍ଦି ପକାଇଥିଲେ କର୍ମା।
ମୋ ନାଁ ହେଉଛି କର୍ମା ମୁଦୁଲି। ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱରରେ। ମୋତେ ମାଇରା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆଡ଼ମିସନ୍ କରିଦେଇଥିଲେ ଆଉ ହଷ୍ଟେଲ ପାଇଁ, ହଷ୍ଟେଲ ଫିସ୍ ଆଉ ଖାତା କଲମ ପାଇଁ ସେମାନେ ସହଯୋଗ କରୁଛନ୍ତି। ଆଉ ସମସ୍ତେ କହୁଥିଲେ, ଯେତେବେଳେ ମୋ ନାଁ ଭାଇରାଲ୍ ହେଉଥିଲା, ସେତେବେଳେ କହୁଥିଲେ କି ସମସ୍ତେ ମୋତେ ସାହାଯ୍ୟ କରିବେ ବୋଲିକି, ବଟ୍ ଏବେ କେହି କରୁନାହାନ୍ତି।
ମୁଦୁଳିପଡ଼ା ପତେଇଗୁଡ଼ାରେ ରହୁଥିବା ତାଙ୍କ ବାପା ମାଆଙ୍କ ପାଖରେ ମଧ୍ୟ ପହଞ୍ଚିଛନ୍ତି ପ୍ରଶାସନ ଆଉ ଯାଞ୍ଚ କରିବାକୁ ଚାହୁଁଛନ୍ତି ଯେ ସେମାନେ ମଜୁରିଆ, ସେମାନେ ପେନ୍ସନ୍ ପାଉଛନ୍ତି ନା ନାହିଁ, ଆଉ କାହିଁକି କେଉଁ ପରିସ୍ଥିତିରେ କର୍ମା ଦିନମଜୁରିଆ ହେବା ପାଇଁ ବାଧ୍ୟ ହୋଇଗଲେ। ତେବେ କର୍ମାଙ୍କ ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ବି ପ୍ରତିଶ୍ରୁତି ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କର୍ମାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଆଉ ଭୁବନେଶ୍ୱର ହଷ୍ଟେଲରେ ହିଁ ରହି ସେ ପାଠ ପଢ଼ିବେ। ଆଉ ମାସକୁ ଯେଉଁ ଅତି କମ୍ରେ 3000 ଟଙ୍କା ଦରକାର ପଡ଼ୁଛି, ସେସବୁ ତାଙ୍କୁ ଦିଆଯିବ ପ୍ରଶାସନ ତରଫରୁ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳସଚିବ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଡିନ୍ ପ୍ରଫେସର ମଳୟ ମହାନ୍ତି ମଧ୍ୟ ତାଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ତାଙ୍କ ଫୋନ୍ରେ ଦେଇଛନ୍ତି ପ୍ରତିଶ୍ରୁତି। ତେବେ କର୍ମା ଗତବର୍ଷ 496 ନମ୍ବର ବା 82.66% ନମ୍ବର ରଖି ଯୁକ୍ତ ଦୁଇରେ ବାଣିଜ୍ୟରେ ଜିଲ୍ଲାର ଟପର ହେବାର ଉପଲବ୍ଧି ହାସଲ କରିଥିଲେ। ଯଦିଓ ତାଙ୍କ ସ୍ୱପ୍ନ ବଡ଼ ଥିଲା, ହେଲେ ଯେଉଁଥିରେ ବାଧକ ସାଜିଥିଲା ଏଇ କିଛି ସମସ୍ୟା। କଥାରେ ଅଛି, ସମସ୍ୟା ଥିଲେ ମନୁଷ୍ୟର ବ୍ୟକ୍ତିତ୍ୱ, ମନୁଷ୍ୟର ପୁରୁଷାର୍ଥ ଜାଗ୍ରତ ହୁଏ। ମନୁଷ୍ୟ ସେଇ ଚ୍ୟାଲେଞ୍ଜ ନେଲେ ହିଁ ନିଜ ଜୀବନରେ ଆଗକୁ ବଢ଼ିପାରିବ। ତେବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାର ସ୍ୱପ୍ନ କର୍ମାଙ୍କ ପୂରଣ ହୋଇଛି ଆଉ ସେ ଏବେ ତାଙ୍କ ସ୍ୱପ୍ନରେ ନିଜକୁ ନିୟୋଜିତ କରିଦେବେ, ସେଥିରେ କୌଣସି ବି ସନ୍ଦେହ ନାହିଁ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।